Welcome to our channel Pradeep GK Friends. ଆପଣମାନଙ୍କ ପାଇଁ ପୋଲିସ କନେଷ୍ଟବଳ ତରଫରୁ ଗୋଟେ ବଡ଼ ଭେକେନ୍ସି ଆସିଯାଇଅଛି। ତ ଆପଣମାନେ ଦେଖିପାରୁଥିବେ, ପୋଲିସ କନଷ୍ଟେବଳ ପୋଷ୍ଟ ଆପଣମାନେ ଦେଖିପାରୁଥିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଆପଣମାନଙ୍କର, ଆପ୍ଲିକେସନ୍ ଆପ୍ଲାଏ ଡେଟ୍ ରହୁଛି 28/6/2024ରୁ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ। ସରି, 28 ନା 29/6/2024ରୁ ଆପଣମାନଙ୍କର ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେବ। ଆଉ ଆପଣମାନଙ୍କର କ୍ଲୋଜିଂ ଡେଟ୍ 8/7/2024। ମାତ୍ର 10 ଦିନ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଟାଇମ୍ ଦିଆଯାଉଛି। ଆପଣମାନଙ୍କର କୌଣସି ଫି ନାହିଁ, ଏକ୍ଜାମ୍ ଚାର୍ଜ କୌଣସି ଫି ନାହିଁ ଆପଣମାନଙ୍କର। ତ ଭେକେନ୍ସିଟି କ'ଣ ରହିଛି, ଚାଲନ୍ତୁ ଦେଖିବା ଡିଟେଲ୍ସରେ। ତା ପୂର୍ବରୁ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିଦେବେ ସାଙ୍ଗମାନେ। ଏମିତି ଆଗକୁ ଆଗକୁ job related, government, private job related information ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆପଣମାନେ ରଖିଥିବେ। ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଛୋଟ ଚ୍ୟାନେଲଟି ଆଗକୁ ନେବା ପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ତ ଚାଲନ୍ତୁ, ଭେକେନ୍ସି ଉପରେ ଡିଟେଲ୍ସ ଡିସ୍କସନ୍ କରିବା। ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି, ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି ମେଲ୍ମାନଙ୍କର, ଉଭୟ ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣମାନଙ୍କର ମେଲ୍ ଭେକେନ୍ସି ରହୁଛି 5000, ଫିମେଲ୍ରେ ଭେକେନ୍ସି ରହୁଛି 1000। ଟୋଟାଲ୍ ଆମର ଜେନେରାଲ୍ ରହିଛି, ଜେନେରାଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 1800 ଆଉ ଫିମେଲ୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ରହିଛି 3360। ତ ଚାଲନ୍ତୁ ନେକ୍ସଟ, ତାପରେ ଦେଖିବା କ୍ୱାଲିଫିକେସନ୍। ଆପଣମାନଙ୍କର 10th +2, +2, ଦଶମ +2 ଜବ୍ ରହୁଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ସାଲାରୀ ଦେଖିପାରୁଥିବେ, 21,700ରୁ ଷ୍ଟାର୍ଟିଂ ସାଲାରୀ ଆପଣମାନଙ୍କର 21,700। ଆପଣମାନଙ୍କର ଏଜ୍ 18ରୁ 25, 18ରୁ 25 ଆପଣମାନଙ୍କର ଏଜ୍ ରହୁଛି। ତ ଚାଲନ୍ତୁ ତାପରେ ଦେଖିବା। ଏଜ୍ ଆପଣମାନଙ୍କର 18ରୁ 25 ରହୁଛି। ତାପରେ ଆପଣମାନଙ୍କର ଫିଜିକାଲ୍ ହେବ। ତ ଆପଣମାନଙ୍କର ଫିଜିକାଲ୍ କ'ଣ ରହୁଛି? ଫିଜିକାଲ୍ ରହୁଛି ମେଲ୍ ମାନଙ୍କର 2.5 କିଲୋମିଟର, ଫିମେଲ୍ 12 ମିନିଟ୍, 12 ମିନିଟ୍। ଆଉ ଆମ 12 ମିନିଟ୍ ଆପଣମାନଙ୍କର ଫିମେଲ୍ ମାନଙ୍କର ଆପଣମାନଙ୍କର ରହୁଛି 1 କିଲୋମିଟର 6 ମିନିଟ୍। ଚାଲନ୍ତୁ, ୟା ଉପରେ ମୁଁ ଡିଟେଲ୍ସରେ ଗୋଟେ ସ୍ଲାଇଡ଼ରେ ଲେଖିଦେଇଛି, ଡିଟେଲ୍ସରେ ପୁରା ଡିସ୍କସନ୍ କରିବି। ଆପଣମାନେ ଅଫିସିଆଲ ୱେବସାଇଟ୍ ଦେଖିଲେ ଆପ୍ଲାଏ ଡେଟ୍ 29 ଜୁନରୁ ଆରମ୍ଭ, 8 ଜୁଲାଇ ଯାଏଁ ଆପ୍ଲାଏ। ତ ଚାଲନ୍ତୁ ଡିଟେଲ୍ସରେ ଡିସ୍କସନ୍ କରିବା। ସାଙ୍ଗମାନେ, ଏଇଟା ହରିୟାଣା ପୋଲିସର ଭେକେନ୍ସି ରହୁଛି। ଆପଣମାନେ ଓଡ଼ିଶା ପିଲା ବି ଆପ୍ଲାଏ କରିପାରିବେ। ଟୋଟାଲ୍ ଭେକେନ୍ସି ରହୁଛି ଆପଣମାନଙ୍କର, ଟୋଟାଲ୍ ଆପ୍ଲାଏ ଡେଟ୍ ଆପଣମାନଙ୍କର ଦେଖିଲେ, ଅଫିସିଆଲ ୱେବସାଇଟ୍, ଅଫିସିଆଲ ଆପଣମାନଙ୍କୁ ନୋଟିଫିକେସନ୍ ଦେଖେଇଲି। ବର୍ତ୍ତମାନ ଆପ୍ଲାଏ ଡେଟ୍ ଆପଣମାନେ ଦେଖନ୍ତୁ, 29 ଜୁଲାଇ ଲାଷ୍ଟ ଡେଟ୍, 29 ଜୁନରୁ ଆପ୍ଲାଏ ଡେଟ୍, 8 ଜୁଲାଇରେ ଲାଷ୍ଟ ଡେଟ୍। ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର, ମେଲ୍ ମାନଙ୍କର 5000, ଫିମେଲ୍ ମାନଙ୍କର 1000। ଆପଣମାନେ ଆମର ଓଡ଼ିଶାର ଯେଉଁ କ୍ୟାଣ୍ଡିଡେଟ୍ ମାନେ ପକାଇବେ, ତାଙ୍କର ସେମାନେ ଖାଲି ଜେନେରାଲ୍ କ୍ୟାଟେଗୋରୀରେ ପକାଇବେ। ଆପଣମାନେ ଏଇ 1800 ପୋଷ୍ଟ ପାଇଁ ପକାଇ ପାରିବେ। ଫିମେଲ୍ ମାନେ ବି ସେଇ 300 ପୋଷ୍ଟ ପାଇଁ ପକାଇବେ। ଏଇଟା ସବୁ ଆପଣମାନେ ଆପଣମାନଙ୍କର କ୍ୟାଟେଗୋରୀ, ହରିୟାଣା ପିଲାଙ୍କ ପାଇଁ ଏସବୁ କ୍ୟାଟେଗୋରୀର ଫେସିଲିଟି ମିଳିବ, କିନ୍ତୁ ଆମ ଓଡ଼ିଶା ପିଲାଙ୍କ ପାଇଁ ଫେସିଲିଟି ନାହିଁ। ଓଡ଼ିଶା ପିଲାମାନେ ଯେଉଁ କ୍ୟାଟେଗୋରୀର ହୋଇଥାନ୍ତୁ ନା କାହିଁକି, ଆପଣମାନେ ଜେନେରାଲ୍ କ୍ୟାଟେଗୋରୀର ଯିବେ। ବର୍ତ୍ତମାନ ଆପଣମାନଙ୍କର ଏଜ୍ ଆମର ଜେନେରାଲ୍ କ୍ୟାଟେଗୋରୀ 18ରୁ 25, 18ରୁ 25 ଯିଏ ହେଇଥିବେ ଓଡ଼ିଶାର କ୍ୟାଣ୍ଡିଡେଟ୍, ସେମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଏଜ୍ କାଉଣ୍ଟ ହେବ 1 ଜୁନ୍ 2024 କି ଆପଣମାନଙ୍କର ଏଜ୍ କାଉଣ୍ଟ ହେବ। ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ 10th ନା 12th, 10th plus 12th pass। ତ ଚାଲନ୍ତୁ ନେକ୍ସଟ। ତାପରେ ଆପଣମାନଙ୍କର ବେସିକ୍ ପେ ରହୁଛି 2700, 21,700। ତ ତାପରେ ନେକ୍ସଟ ଦେଖିବା।
ସାଙ୍ଗମାନେ, ଆପ୍ଲାଏ ପ୍ରୋସେସ୍ ବି କହିବି, କେମିତି କ'ଣ ଆପ୍ଲାଏ କରିବେ, ତ କେହି ବି ୱରିଡ଼ ହୁଅନ୍ତୁନି। ତ ତାପରେ ଡକୁମେଣ୍ଟସ୍ ଆପଣମାନେ କ'ଣ ଆପ୍ଲାଏ କଲା ଟାଇମ୍ରେ ଦରକାର? ଅରିଜିନାଲ୍ ସ୍କାନ୍ ସବୁ ଦରକାର। ମେଟ୍ରିକ୍ର ଜେରକ୍ସ ସ୍କାନ୍ କଲେ ହେବନି, ଅରିଜିନାଲ୍ ସ୍କାନ୍ ଦରକାର। ଆପଣମାନେ ମେଟ୍ରିକ୍, +2 ଦରକାର। ଆପଣମାନଙ୍କର ଜେନେରାଲି କିଛି ଡକୁମେଣ୍ଟ, ଆମର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ତ ଆମର ସିଗ୍ନେଚର୍ ଦରକାର ଆଉ ଫଟୋ ଦରକାର, ଫଟୋ ସିଗ୍ନେଚର୍ ଦରକାର। ଆଉ ଆପଣମାନଙ୍କର ଯଦି ହାଇଏଷ୍ଟ କ୍ୱାଲିଫିକେସନ୍ କ'ଣ ଅଛି, ସେଇଟା ବି ଦରକାର। ତ ଚାଲନ୍ତୁ ନେକ୍ସଟ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ଆପଣମାନଙ୍କର ପ୍ରଥମେ CET ପିଲା, CET ଯିଏ କରିଥିବ, ସେମାନେ ଆପ୍ଲାଏ କରିପାରିବେ। ତ PMT, physical measurement test ଆଗେ ହେବ, ତାପରେ PET ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତାପରେ ରିଟିନ୍ର ଯେଉଁମାନେ 50% ମାର୍କ ରଖିବେ, ଜେନେରାଲ୍ କ୍ୟାଣ୍ଡିଡେଟ୍ ମାନେ 50% ମାର୍କ ରଖିବେ, ସେମାନେ ଫିଜିକାଲ୍ ପାଇଁ ଇଲିଜିବୁଲ୍ ହେବେ। ଫିଜିକାଲର ଚାରି ଗୁଣା ପିଲା ଯିବେ ଫିଜିକାଲକୁ। ରିଟିନ୍ର ପୋଷ୍ଟର ଚାରି ଗୁଣା ପିଲା, 6000 ପୋଷ୍ଟ ବାହାରିଛି, ଛଅ ଚଉ 24,000 ପିଲା ଫିଜିକାଲକୁ ଯିବେ। ଆପଣମାନଙ୍କର ହାଇଟ୍ ରହୁଛି କେତେ? 170। ଆପଣମାନଙ୍କର ଫିମେଲର ହାଇଟ୍ ରହୁଛି 158। ଆଉ ଚେଷ୍ଟ ରହୁଛି ମେଲ୍ କ୍ୟାଟେଗୋରୀର 83ରୁ 87। ଆପଣମାନଙ୍କର ପିଇଟିର ରନିଂ ରହୁଛି ମେଲ୍ ମାନଙ୍କର 2.5ରୁ 12 କିମି, 2.5 କିଲୋମିଟରକୁ। ଫିମେଲ୍ ମାନଙ୍କର ରହୁଛି 1 କିଲୋମିଟରକୁ 10 ମିନିଟ୍, 1 କିଲୋମିଟରକୁ। ତ ଏଇଟା ଥିଲା ଗୋଟେ ଇନଫର୍ମେସନ୍, ଫିଜିକାଲ୍ ଆଉ ରିଟିନ୍କୁ ନେଇକି ଟୋଟାଲ୍ ଡିଟେଲ୍ସରେ କହିଲି। ତ ଚାଲନ୍ତୁ ଏବେ ଦେଖିବା ଆପ୍ଲାଏ କେମିତି କରିବେ। ଫ୍ରି ଜବ୍ ଆଲର୍ଟ ସାଇଟ୍କୁ ଯାଇକି ଆପ୍ଲାଏ କରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। Free job alert site open କରିବେ। ଦେଖିପାରୁଥିବେ, ଏଠି ଯେଉଁ ଲେଖା ହେଇଛି 6000 ପୋଷ୍ଟ, ହରିୟାଣା କନେଷ୍ଟବଳ, 6000 post, HSSC constable recruitment 2024। ତ ଦେଖିପାରୁଥିବେ ଆପଣମାନଙ୍କର କନେଷ୍ଟବଳ ଅନଲାଇନ୍ ଫର୍ମ। ତ ତାପରେ ଚାଲନ୍ତୁ, 6000 ଭେକେନ୍ସି। ତ ତାପରେ ଆପଣମାନେ ଏଇଠିକି ଆସିବେ। ତ ଆପଣମାନଙ୍କର ତ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଇଛି। ତ ଆପଣମାନେ ଏଇଠିକି ଆସିବେ ଆପଣମାନଙ୍କର। ତାପରେ ଏଇ ତ ଦେଖିପାରୁଥିବେ ଆପଣମାନଙ୍କର online apply online ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ଖୋଲିଯିବ ସାଇଟ୍। ଆପଣମାନେ ନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରିବେ। ନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିବେ ସାଙ୍ଗମାନେ, ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି ସପୋର୍ଟ କରିବେ ସାଙ୍ଗମାନେ, ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ତ thank you, Jay Jagannath.